ଆର୍ଯ୍ୟ ସମାଜ ଶହୀଦନଗର ଭୁବନେଶ୍ୱର ପରିସରରେ ବିଗତ 4 ମାର୍ଚ୍ଚଠାରୁ କିଛି ଅସାମାଜିକ ତତ୍ତ୍ୱ ଅନଧିକୃତ ଭାବରେ ପ୍ରବେଶ କରି ଭିତର ଆଡ଼ୁ ତାଲା ପକାଇ 1976 ମସିହାଠାରୁ ସୋସାଇଟି ରେଜିଷ୍ଟ୍ରେସନ ଆକ୍ଟ 1860ର ପ୍ରାବଧାନ ମୁତାବକ ପଞ୍ଜୀକୃତ ସଂସ୍ଥାକୁ ଏକ ପ୍ରକାର କବ୍ଜା କରିଛନ୍ତି। ବାଇଲର ନିୟମାବଳୀ ଅନୁସାରେ 2022 ଏପ୍ରିଲ 3 ତାରିଖରେ ନିର୍ବାଚିତ ସଦସ୍ୟ ଓ ପଦାଧିକାରୀମାନଙ୍କ ଭିତରକୁ ପ୍ରବେଶ କରାଇବା ତ ଦୂରର କଥା, ଭିତରୁ ଥାଇ ସେମାନେ ଟେକା ପଥର ଫିଙ୍ଗିବା ସହିତ ବିସ୍ଫୋରକ ଦ୍ରବ୍ୟ ଫୁଟାଇ ଭୟର ବାତାବରଣ ସୃଷ୍ଟି କରିଛନ୍ତି। ଆର୍ଯ୍ୟ ସମାଜ ଶହୀଦନଗର ବାର୍ଷିକ ଉତ୍ସବ 8, 9, 10 ମାର୍ଚ୍ଚ 2024ରେ ସ୍ଥିରୀକୃତ ହୋଇ ସମସ୍ତ ପୂର୍ବ ପ୍ରସ୍ତୁତି ସରିଲା ପରେ ଏପରି ପ୍ରତିକୂଳ ପରିସ୍ଥିତିରେ ଉତ୍ସବ ବାତିଲ କରିବାକୁ କମିଟି ବାଧ୍ୟ ହୋଇଛି। ଏହି ଷଡ଼ଯନ୍ତ୍ରର ମୁଖ୍ୟ ପୁରୋଧା ସାଜିଛନ୍ତି ବୀରେନ୍ଦ୍ର କର, ଡାକ୍ତର ଗୋପାଳ ଦାସ, ସୁନୀଲ ଦେ, ଚିତ୍ତପଣ୍ଡା ପ୍ରମୁଖ ଗୁଣ୍ଡାରାଜ ଚଳାଇଛନ୍ତି। ସ୍ଥାନୀୟ ପୋଲିସର ଛତ୍ରଛାୟାରେ ଏସବୁ କାର୍ଯ୍ୟକଳାପ ଚାଲିଛି ବୋଲି ଜନସାଧାରଣ ଚର୍ଚ୍ଚା କରୁଛନ୍ତି। ଏଫଆଇଆର୍ ଦାଖଲ ପରେ ମଧ୍ୟ ପୋଲିସ ରେଜିଷ୍ଟ୍ରି କରୁନାହାନ୍ତି। ଅପରପକ୍ଷରେ ଯେଉଁମାନେ ଏହାକୁ କବ୍ଜା କରିଛନ୍ତି, ସେମାନଙ୍କ ଫୋନ୍ କଲ୍ ପାଇବା କ୍ଷଣି ପୋଲିସ ତତ୍କ୍ଷଣାତ୍ ପହଞ୍ଚି ଯାଉଛି। ନିର୍ବାଚିତ କମିଟି ଗେଟ୍ ବାହାରେ ଯଜ୍ଞ ଓ ସନ୍ଧ୍ୟା ଉପାସନା କରୁଥିବା ସ୍ଥଳେ ଅନଧିକାରୀ ଗୁଣ୍ଡା ଓ ଅସାମାଜିକ ତତ୍ତ୍ୱ ଓ କିଛି ନୈତିକତା ବିହୀନ ପୂର୍ବତନ ଅଧିକାରୀ ଓ ସଦସ୍ୟ ଭିତରେ ଯଜ୍ଞ ଚଳାଇବା ସହ ନାନା ପ୍ରକାର ଅଶୋଭନୀୟ କାର୍ଯ୍ୟକଳାପ ଜାରି ରଖିଛନ୍ତି। ପୋଲିସ ପ୍ରଶାସନ ଏ ଦିଗରେ ତୁରନ୍ତ ବିହିତ ପଦକ୍ଷେପ ସକାଶେ ସାଧାରଣରେ ଦାବି ହେଉଛି। ମହର୍ଷି ଦୟାନନ୍ଦ ସରସ୍ୱତୀଙ୍କ ଦ୍ୱାରା ସ୍ଥାପିତ ଆର୍ଯ୍ୟ ସମାଜରେ ଦେଶବ୍ୟାପୀ ମହର୍ଷିଙ୍କ 200ତମ ଜୟନ୍ତୀ ଜ୍ଞାନଜ୍ୟୋତି ପର୍ବ ପାଳନ ଚାଲିଥିବା ବେଳେ ରାଜଧାନୀର କେନ୍ଦ୍ରସ୍ଥଳରେ 47 ବର୍ଷ ହେଲା ସ୍ଥାପିତ ଆର୍ଯ୍ୟ ସମାଜରେ ତାଲା ପଡ଼ିବା, ବିଧିବଦ୍ଧ ନିର୍ବାଚିତ କାର୍ଯ୍ୟନିର୍ବାହୀ ପରିଷଦ ଓ ସଦସ୍ୟା ସଦସ୍ୟମାନଙ୍କୁ ପ୍ରବେଶ କରାଇ ନ ଦେବା ଦୁର୍ଭାଗ୍ୟଜନକ। ଷ୍ଟେଟ୍ ହେଡ୍ ଶିବ ନାୟକଙ୍କ ରିପୋର୍ଟ, ସଲିଡ୍ ନ୍ୟୁଜ୍।